କମିଶନରେଟ୍ ପୋଲିସରେ ଏଇଟା ତ ପ୍ରତି ଥାନାରେ ଏବଂ ପ୍ରତି କଟକ, ଭୁବନେଶ୍ୱର ସବୁଠି ବସ୍ତିକି ଚାଲ ପ୍ରୋଗ୍ରାମ ଆରମ୍ଭ ହେଉଛି। ଏଇଟା ଗୋଟେ ଆମ କମିଶନରେଟ୍ ପୋଲିସର ଗୋଟେ ନିଆରା ପ୍ରୟାସ, ସିପି ସାର୍, ଆଡିସନାଲ ସିପି ଏବଂ ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ। ତେଣୁ ସେଇଟା ଆମର ଏବେ କଟକ କମିଶନରେଟ୍ରେ ଆମର ମଧୁପାଟଣା ଥାନାରେ ଯୋଉ ବାଲିସାହି ବସ୍ତି ଯୋଉଟା ଅଛି, ସେ ବସ୍ତିରେ ଏଇଟା ପ୍ରୋଗ୍ରାମ ଆରମ୍ଭ ହୋଇଛି। ଏବଂ ଏଥିରେ ଆମର ଆଜି ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଉଛି। ଯୋଉ ବସ୍ତି ଲୋକମାନେ ଅଛନ୍ତି, ସେମାନଙ୍କର ଆମେ ଆଜି ଡକ୍ଟରମାନଙ୍କୁ ଆଣିଛୁ। ପେଡିଆଟ୍ରିକ୍ ଡକ୍ଟର ଆସିଛନ୍ତି, ଆଇ ବିଭାଗର ଡକ୍ଟର ଆସିଛନ୍ତି, ଗାଇନୋକୋଲୋଜି ଆସିଛନ୍ତି, ଅର୍ଥୋପେଡିକ୍ସ ମେଡିସିନ ସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି ଏବଂ ଏଠିକାର ଲୋକମାନଙ୍କୁ, ଯେଉଁମାନେ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଏଠି ଅଣାଯିବ, ସେମାନଙ୍କର ଚେକଅପ୍ କରାଯିବ ଏବଂ ସେମାନଙ୍କର ଅନ୍ୟ ବ୍ଲଡ ଟେଷ୍ଟ ମଧ୍ୟ ଯାହା ସବୁ ଆନୁଷଙ୍ଗିକ ଜିନିଷ ଅଛି, ସେଇଟା ମଧ୍ୟ କରାଯିବ। ତେଣୁ ଏଇଟା କମିଶନରେଟ୍ ପୋଲିସ ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଉଛି ଏବଂ ଉଦ୍ଦେଶ୍ୟ, ଆମେ ଲୋକମାନଙ୍କର ତ ନିକଟତର ହବାକୁ ଚାହୁଁଛୁ।
ସାର୍, ଉଦ୍ଦେଶ୍ୟ ଲକ୍ଷ୍ୟ କଣ ରହିଛି?
ଲୋକମାନଙ୍କର ଯେତେ ନିକଟତର ଆମେ ହବୁ ଏବଂ ଲୋକମାନଙ୍କର ସହିତ ଆମର ଯେତେ ବସ୍ତିରେ ଲୋକମାନେ ଯୋଉ ଅଛନ୍ତି, ତେଣୁ ସେମାନେ ଆମ ସହିତ ସାମିଲ ଅଛନ୍ତି ଏବଂ ତାଙ୍କ ସହିତ ଆମେ ମିଶିଲେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି, ଏଇଟା କମିଶନରେଟ୍ ପୋଲିସ ତରଫରୁ କରାଯାଉଛି ଯେ ସେମାନେ ଯାଇକି ତ ଚିକିତ୍ସା ହେଉଛନ୍ତି, କିନ୍ତୁ ତଥାପି ଆମେ ତାଙ୍କ ଏଇ ଜାଗାରେ ଆଣିକିରି ଡକ୍ଟରମାନଙ୍କୁ ଆସିକିରି ଆଣିକିରି ଏଠି ଯୋଉ ଚେକଅପଟା କରାଯାଉଛି, ଏଇଟା ପୋଲିସ ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।